ଜୟନ୍ତ ଜେନା ଆମ ସହିତ ଏକ୍ସପର୍ଟ ଯୋଡ଼ି ହେଇକି ଅଛନ୍ତି, ପୂର୍ବତନ ରଣଜୀ ଖେଳାଳି। ଜୟନ୍ତ ବାବୁ, ଯେ ଅପରିବର୍ତ୍ତିତ ଦଳ ନେଇ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ ଏକଥା ଜଣାପଡ଼ିଛି। ଚିନ୍ନାସ୍ୱାମୀର ଷ୍ଟାଡିୟମ କଥା ଆପଣ କହୁଥିଲେ, ବ୍ୟାଟିଂ ଉପଯୋଗୀ କଥା କହୁଥିଲେ। ଅପେକ୍ଷାକୃତ ଦୁର୍ବଳ ଦଳ ଆମ ଆଗରେ ଅଛି, ତେଣୁ ସେମିଫାଇନାଲ ପୂର୍ବରୁ ଗୋଟେ ବଡ଼ ସ୍କୋର ସହିତ ବ୍ୟାଟ୍ସମ୍ୟାନ୍ ମାନେ ପ୍ରାକ୍ଟିସ୍ କରିବା ପାଇଁ ବଡ଼ ସୁଯୋଗ। ସ୍କୋର କେତେ ଆଉ ଭାରତର ବିଜୟ ସମ୍ଭାବନାକୁ କେତେ ପରସେଣ୍ଟରେ ରଖିବେ ଆପଣ?
ନାଇଁ, ବିଜୟ ସମ୍ଭାବନା ଏଠି ହାରିବାର ତ ଚାନ୍ସ ହିଁ ଉଠୁନି।
ମାନେ 100 ଆଉ 0।
ଟସ୍ଟା ବି ଜିତିଗଲାଣି, 400+ ସ୍କୋର ହବାର 100 ଆଉ 0 କୌଣସି ମତେ ହାରିବାର ଚାନ୍ସ ବର୍ତ୍ତମାନ ସୁଯୋଗ, ଯେହେତୁ ଟସ୍ଟା ବର୍ତ୍ତମାନ ଟସ୍ଟା ଯାହା ପରସେଣ୍ଟେଜ ଟିକେ ଥିଲା, ଟସ୍ଟା ଜିତିବା ଦ୍ୱାରା ତାପରେ ଏଇ ଗ୍ରାଉଣ୍ଡରେ ନିଶ୍ଚିତ ଭାବରେ ବଡ଼ ସ୍କୋର ହବ। ଜେନେରାଲ ଗ୍ରାଉଣ୍ଡ ଅପେକ୍ଷା ମୁଁ ଫାଷ୍ଟରୁ କହିଥିଲି, ଏଠି 40 40ରୁ 50 ରନ୍ସ ଏକ୍ସଟ୍ରା ହୁଏ ନର୍ମାଲି ବାଙ୍ଗାଲୋର। ଆଉ ୱିକେଟ୍ ବି ଯୋଉ ଭଳିଆ ଅଛି ବାଙ୍ଗାଲୋରରେ, ଫାଷ୍ଟ ବ୍ୟାଟିଂରେ ବହୁତ ବଡ଼ ସ୍କୋର ନିଶ୍ଚିତ ଇଣ୍ଡିଆ କରିବ। ମୋତେ ତ ଲାଗୁଛି 450+ କରିବ ବୋଲି ଆଜି।
450 ପ୍ଲସ୍?
ବ୍ୟାଟିଂ ଲାଇନ୍ ଯୋଉ ଭଳିଆ ଅଛି, 450+ କରିବାର, ହଁ, 450 ପ୍ଲସ୍ କରିବାର ଚାନ୍ସ ଅଛି।
ତ କି ନଜର ଆଜି କାହା ଉପରେ ରହିବ?
ସ୍ପିନର ଦି ଜଣ ଅଛନ୍ତି।
ଗିଲ୍ ଗୋଟେ ଚମତ୍କାର ଇନିଂସ, ଗିଲ୍ ଗୋଟେ ଚମତ୍କାର ଇନିଂସ ଖେଳି ପାରନ୍ତି କି? ଗତ ୱାର୍ଲଡ କପ୍ରେ ଆମେ ଦେଖିଥିଲୁ 5ଟି ଶତକ ରୋହିତଙ୍କ ବ୍ୟାଟ୍ରୁ, ଏଥର କିନ୍ତୁ ଗୋଟିଏ ଶତକ ଆସିଛି। ଆଜିର ମ୍ୟାଚ୍ରେ ରୋହିତ ଆଉ ଏକ ଶତକ କରିବେ? ବିରାଟ କୋହଲିଙ୍କର ସେଞ୍ଚୁରୀ ସହିତ ଆମେ ଯେମିତି ଆଲୋଚନା କରୁଛେ 50 ସେଞ୍ଚୁରୀ, ଏସବୁ କଥା ଆପଣ ଆଶା କରନ୍ତି କି ଆଜି?
ନାଇଁ, ସବୁ ଦେଖନ୍ତୁ, 1ରୁ 7 ବର୍ତ୍ତମାନ ଟପ୍ 7, ଇଭିନ୍ ଜାଡେଜା ମଧ୍ୟ ବର୍ତ୍ତମାନ ଟପ୍ ଫର୍ମରେ ଅଛନ୍ତି। ଆପଣ ଜାଡେଜା ବି କୌଣସି ମୁହୂର୍ତ୍ତରେ ସେଞ୍ଚୁରୀ କରିପାରନ୍ତି, ସେ ଯୋଉ ଭଳିଆ ରେଟ୍ରେ ବ୍ୟାଟିଂ କରୁଛନ୍ତି। ତେଣୁକରି ସେଞ୍ଚୁରୀଟା କରିବା ଆପଣ କାହା, ବର୍ତ୍ତମାନ ସମସ୍ତେ ଭଲ ଫର୍ମ ଅଛନ୍ତି ବ୍ୟାଟ୍ସମ୍ୟାନ୍, ସେଞ୍ଚୁରୀ କରିବା ନିହାତି ଦରକାର। ଟିମ୍ ଏଫର୍ଟ ଦେଇକି ବର୍ତ୍ତମାନ ସେଞ୍ଚୁରୀ ପାଇଁ ତ ଖେଳିବା ଆଶାରେ ବଲ୍ କିଲ୍ କଲେ।
ଜୟନ୍ତ ବାବୁ, ଜାଡେଜାଙ୍କୁ ସେଞ୍ଚୁରୀ କରିବା ପାଇଁ ଯଦି ସମୟ ଦରକାର, ତାହେଲେ ତ ପୂର୍ବରୁ 3-4 ୱିକେଟର, 4-5 ୱିକେଟର ପତନ। ଆମେ ଅନ୍ତତଃ ଚାହିଁବାନି ଯେ ଜାଡେଜା ବ୍ୟାଟିଂ କରିବା ପାଇଁ ଆସନ୍ତୁ।
ମୋ କହିବା କଥା ତ ବ୍ୟାଟିଂ ଅର୍ଡର ଚେଞ୍ଜ କରି ଆପଣ ଯଦି ଜାଡେଜାକୁ ନମ୍ବର 1ରେ ଖେଳେଇବେ, ସିଏ ମଧ୍ୟ ସେଞ୍ଚୁରୀ କରିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ବ୍ୟାଟ୍ସମ୍ୟାନ ମାନେ ଆମର 1ରୁ 7 ଏଇଭଳିଆ ଫର୍ମରେ ଅଛନ୍ତି, ଯୋଉ ଯାହାକୁ ଆପଣ ସୁଯୋଗ ଦେବେ ସେ ସେଞ୍ଚୁରୀ କରିବ। ମୋ କହିବା କଥା ହେଲା ତ ସେଇଆ।
ତ ପଡ଼ିଆରେ ଭାରତ
ୱିକେଟ, ବାଙ୍ଗାଲୋରର ଆଉଟଫିଲ୍ଡ, ସେଇ କଣ୍ଡିସନ।
ଓକେ ଜୟନ୍ତ ବାବୁ, ପଡ଼ିଆରେ ଭାରତ ନେଦରଲ୍ୟାଣ୍ଡ ସହିତ ଖେଳୁଥିବା ସତ, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷର ସେମିଫାଇନାଲ କଥା ଚିନ୍ତା କରୁଥିବ, ପରିସ୍ଥିତି ଏମିତି ଆସିଯାଇଛି କି?
ନାଇଁ, ଖେଳାଳି ମାନେ ନର୍ମାଲି ଯୋଉ ମ୍ୟାଚ୍ ଖେଳନ୍ତି ସେଇ ମ୍ୟାଚ୍ କଥା ଚିନ୍ତା କରନ୍ତି। ଆଉ କୋଚ୍ ଆଉ ଯୋଉମାନେ ଅଛନ୍ତି ଇଏରେ, ସେମାନେ ଏଇ ନ୍ୟୁଜିଲାଣ୍ଡ କଥା ଚିନ୍ତା କରିବେ, ଯାହା କରିବେ। ଖେଳାଳି ପ୍ରେଜେଣ୍ଟ କରେଣ୍ଟ ମ୍ୟାଚ୍ କଥା ସବୁବେଳେ ଚିନ୍ତା କରନ୍ତି, କରେଣ୍ଟ ମ୍ୟାଚ୍ ପରଫର୍ମାନ୍ସ କଥା ଚିନ୍ତା କରନ୍ତି, ଆଉ ବଲର କେମିତି ଇଏ, କେମିତି ରନ୍ କରିବେ, କେମିତି ୱିକେଟ୍ ନେବେ, ସେଇ କଥା ଚିନ୍ତା କରନ୍ତି।
ଓକେ ଜୟନ୍ତ ବାବୁ, ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।